ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସାଥୀ ଏକ। ଧର୍ମକୁ ପ୍ରଦାନ କଲେ ସେ ଦଶକୁ ହେତା। କନ୍ୟା ଦେଲେ ଋଷି କଶ୍ୟପ ବନିତା।
ଧର୍ମକୁ ଦେଲେ 10ଗୋଟି କନ୍ୟା, କଶ୍ୟପ ଋଷିକୁ ଦେଲେ 13ଗୋଟି କନ୍ୟା, 10 17 ହେଲା 23। ଆଉ କାଉ କେତୋଟି ଦେଲେ?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସେ। ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ।
27ଟି କନ୍ୟା ବିବାହ ହେଲେ ଚନ୍ଦ୍ର। ଇଏ 23, ସେ 27।
50।
ଶିବ ବିବାହ ହେଲେ ଉମା କନ୍ୟା। ଚାରିଟା ଜ୍ୱାଇଁକୁ 51। ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ନିରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ।
ହାରବତୀ। 54।
ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିକର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା ହେ ହୋଇଲେ ଛାୟା। ବିଶ୍ୱଦେବ ବନାତା କନ୍ୟା ସର୍ବାଧିକେ, ବିହତା ପୁରୁଷ ଦେହ କନ୍ୟା ଦେଲେ କନ୍ୟା। ଏକାଦଶ ଯାଏ ଗୋତେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ପ୍ରତିହାର୍ୟ।
ହଁ।
ଏହିପରି 11 କୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁକୁ ଆଚ୍ଛା ଝିଅ, ତମେ ତ 60 ଗୋଟି କନ୍ୟାଙ୍କ ନାମ କହିଥିଲ।
ହଁ।
ଆଉ ଗୋଟେ କନ୍ୟା କୁଆଡେ ଗଲେ ମା?
ମାତୁଜ ଭାଇ ସ୍ୱୟଂବରକୁ ଚାଲିଗଲେ।
ଆଚ୍ଛା, ତାଙ୍କ ଗର୍ଭରୁ କିଏ ଜନ୍ମ ହୋଇଛନ୍ତି କି ନାଇଁ ଲୋ ଝିଅ?
ହଁ, ପୁଅ ଏକ ଆଉ ଝିଅ ଏକ ଜନ୍ମ।
ତାଙ୍କ ନାଁ କଣ ଥିଲା ମା?
ଯମ ଆଉ ଯମୁନା।
ଓହୋ, ଏହିପରି ଦୁଇ ଜଣ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଲେଖା ଦେଖିଲେ କମଳ ଯାକ ବାଳ, ଲେଖା ଦେଖିଲେ ଏ ମା, ଲେଖା ଦେଖିଲେ ମାଇ କୁତ୍ତାଟା ମଧ୍ୟ ତୋର ଭାଇ ହବ।
ତମ ଭଉଣୀ ହବ।
ଲେଖା ଦେଖିଲେ କୁକୁର ମଧ୍ୟ ଆର ଭାଇ ହବ। ଲେଖା ଦେଖିଲେ କୁତିଟା ମଧ୍ୟ ଅର୍ଜୁନର ମା ହବ।
ଦେବୀରେ ପୁଅ କାଥରେ।
ତେଣୁ ଏ ସବୁ କିଛି ଧରନ, ଧରିଲେ ଧରୁଥିବ, ମିଳିବନି।
ବାଲୁ ବାଲୁ ହେଲା ଆସି।
ନିଅ, ରଖ।
ଦୂତ, କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହୁଁଛି, ତାକୁ ପ୍ରୀତିଦାନ ଦେଇଦିଅ। ଆସିଛି ଏତେ ଦୂରରୁ, ମନ ସନ୍ତୁଷ୍ଟ ହେଲେ ସେ ପଳେଇବ, କାହିଁକି ତାକୁ ହଇରାଣ କରୁଛ କହିଲ? ପ୍ରୀତିଦାନ ଦେଇ ତା ମନକୁ ସନ୍ତୁଷ୍ଟ କର।
ଦୂତ।
ହଁ, ହ୍ୟାଲୋ।
ସୁଭଦ୍ରା ପ୍ରୀତି ପାଇଁ ଆସିଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ପ୍ରୀତି ଦେଇପାରିବି ନାହିଁ।
ଦେଇପାରିବନି?
ନା।
ତମର ଥିଲେ ତ ଦବ।
କଣଟା?
ତମ ଭାଗ୍ୟରେ ନାହିଁ।
ଦୂତ।
କପାଳରେ ଲେଖା ଥିଲେ ତ।
ନାରୀଙ୍କୁ ପ୍ରୀତି କରିବା ପୁଣି ଭାଗ୍ୟ?
ହଁ।
ରାଜ୍ୟ ନିଦ୍ରା ହେଇକି ଯାଇ ଦୌଡ଼ିଆ ଖଟରେ ଶୋଇଥିଲା, ଏ ତ ନେହୁଳ କରୁଥିଲା, ଧାଇ ହେଇକି ଟୁଙ୍କି ଦେଇ।
ଏ
ମହାପ୍ରଭୁ।
ଦୂତ।
ବିନାଭ୍ୟାସ ବିଦ୍ୟା ବିଷଂ ଅଜିନ୍ନେ ବିଷଂ ଅଜିନ୍ନେ ବିନାଭ୍ୟାସ ବିଦ୍ୟା ବିଷଂ ଅଜିନ୍ନେ ଭୋଜନଂ ବିଷଂ।
ଆଚ୍ଛା।
ବିଷଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧେଶ ରମଣୀ ବିଷଂ। ବିନାଭ୍ୟାସ ବିଦ୍ୟା ବିଷଂ ଅଜିନ୍ନେ ଭୋଜନଂ ବିଷଂ।
ହଁ ହଁ।
ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ, ଦରିଦ୍ର ଲୋକଟିଏ ଯଦି ହେଇଥିବ, ଘରକୁ ବନ୍ଧୁବାନ୍ଧବ ପଳେଇ ଆଇଲେ ବିଷ ଭଳିଆ ଏକା ଲାଗିବ। ଦି ଚାରି ଜଣ ବନ୍ଧୁବାନ୍ଧବ ପଳେଇ ଆସିଲେ ସିଏ କୁଆଡେ ଖାଇବାକୁ ଦବ, ତାକୁ ତ ଖାଇବାକୁ ମିଳୁନଥିବ। ଶେଷରେ କବି କଣ କହିଲେ ଜାଣିଛ?
କଣ ବୋଲି?
ବୃଦ୍ଧେଶ୍ୟ ରମଣୀ ବିଷଂ। ଗୋଟେ ବୃଦ୍ଧ ବୟସ୍କ ଲୋକ ହେଇଥିବ, ତାକୁ 16 ବର୍ଷିଆ ଝିଅଟେ ନେଇକି ଦବ ବୋଲେ ସେ ତାକୁ ଭଲ ପାଇବ କି? ବିଷ ଭଳିଆ ହବନି?
ଆଉ ଏବେ ସେ ପିଲାଟାକୁ ଆଣିବ, ଏ ବାବୁ ରଖ ବୋଲେ ଇଏ ରଖିବ?
ରଖିବ କି? ହେଲେ ଆମ ଅର୍ଜୁନ ତ ବୁଢା ହେଇଗଲେଣି ରେ ଆଙ୍କେ, ଏଇଟାକୁ ନେଇକିରି କଣ କରିବ ରେ? ହଁ।
ଯେତେ ବୁଢା ସେତେ
ଏ କଣଟା ଲୋଡାରେ?
ନାଟ, ନୃତ୍ୟ, ପୁରାଣ, ଶାସ୍ତ୍ର ସବୁ।
ଆଜ୍ଞାଙ୍କୁ ଦେଖିଲେ ଡରୁଛି ଭାଇଆ, ଆଜ୍ଞାଙ୍କର କଥା ପଡିଲେ ଭାଇଆ ଡରୁଛି। ତେଣୁ ମନରେ କିଛି ବିଚାର ନ କରି ଝିଅଟାକୁ ନେଇକିରି ଗ୍ରହଣ କର।
ଦେବୀରେ ପୁଅ, ଜାଣିଛୁ ନା ଖ ଖ କଣଟା ଅଖରେ?
ରଖୁନେ ଭୋଜି କୁଳେ କୁଳେ ଖାଇବା ପଳେଇବା।
ରଖିବନି?
ଦୂତ।
ହଁ।
ନାହିଁ, ଏମାନଙ୍କୁ ନେଇ ବନସ୍ତ ମଧ୍ୟରେ ଛାଡ଼ି ଦେଇ ଆସ। ବନରେ ବନରେ, ଦୂର ବନସ୍ତରେ।
ଭାଲୁ ଭାଲୁ ଏବେ ପାହାନ୍ତିଆ ଟାଇମ, ହଁ, 5ଟା ହେଲାଣି, ଏବେ ଫେରିବା ଟାଇମ। ଯତ ବି ଭାବୁଡ଼ି ହେଲେ ଛୋ ଛୋ।
ଏ
ଭାଲୁ କରୁଛୁ ହେଲେ ରାମପୁର।
ହଉ, ଆପଣ ବସନ୍ତୁ। ଆପଣ ଗ୍ରହଣ କରିବେନି ତ?